ଆମର ସାନକୋସ୍ତଳି ଯିବୁ।
ଭାଇ, କୋଉଠିକି ଯିବ ସମସ୍ତେ? କୋଉଠୁ ଆସ, କୋଉଠୁ ଭାଇ? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ରାତି ପାଇଲେ ଶ୍ରାବଣ ମାସର ସମସ୍ତ କାଉଡ଼ିଆ ମାନେ ଏହି ବର୍ଷ ଶ୍ରାବଣ ମାସର ଦ୍ୱିତୀୟ ଥର ପାଇଁ କାଉଡ଼ି ଭାର ଉଠେଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର ନିକଟସ୍ଥ ଆମର ଏଇ ପୁଣ୍ୟତୋୟା ଋଷିକୁଲିଆ ଘାଟରେ। ଦର୍ଶକ ବନ୍ଧୁ, କାଲି ତ କାଉଡ଼ିଆମାନେ ଭଗବାନ ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଅର୍ପଣ କରିବେ, କିନ୍ତୁ ଆଜିର ଏହି ଭବ୍ୟ ଦୃଶ୍ୟ ଯେ କାଉଡ଼ିଆ ଭକ୍ତମାନେ ଏହି ଋଷିକୁଲିଆ, ପୁଣ୍ୟତୋୟା ଋଷିକୁଲିଆ ନଦୀକୁ ଆସି କିଭଳି ଭାବେ ତାଙ୍କର ବ୍ରତର ନୀତି ନିୟମ ପାଳନ କରୁଛନ୍ତି, ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଏଇ ପୁଣ୍ୟର ମାସ ଶ୍ରାବଣ ମାସ, ଏଇ ଶ୍ରାବଣ ମାସରେ କାହିଁ କେତେ ଆଡ଼ୁ ଭକ୍ତମାନେ ସମସ୍ତେ ଶିବ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ନିଜର କାହୁଡ଼ି ଭାର ଧରି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଦେବଦେବ ମହାଦେବଙ୍କର ଏହି ଭବ୍ୟ ଯାତ୍ରାରେ କାହୁଡ଼ିଆ ଭକ୍ତମାନେ କିଭଳି ଭାବେ ତାଙ୍କର ନୀତି ନିୟମ ପାଳନ କରୁଛନ୍ତି ଏବଂ ସେ ବ୍ରତରେ କ'ଣ ନିୟମ ରହିଛି ତା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ପ୍ରଭୁ ଦେବଦେବ ମହାଦେବଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। କୋଉଠି ଯିବ?
ଆମର ସାନକୋସ୍ତଳି ଯିବୁ।
ସାନକୁସ୍ତଳି?
ହଁ।
ବ୍ରହ୍ମପୁର ପାଖରେ ସାନକୁସ୍ତଳି?
ଆମ୍ବପୁଆ ପାଖରେ ଯୋଉ ସାନକୋସ୍ତଳି ଅଛି, ବଡ଼ କୋସ୍ତଳି।
ହଁ ହଁ ହେଲେ ଗଲାବେଳକୁ କେତେଟା ସମୟ ହବ?
ସେ ପାଖକୁ ଯିବୁ। ଗଲାବେଳୁ ମିନିମମ୍ 10ଟା ହବ, 10ଟା।
10ଟା ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ପୁରା ପ୍ରବଳ ଭିଡ଼, ଭକ୍ତିମୟ ପୁରା ପରିବେଶ ସୃଷ୍ଟି ହେଇଯାଇଛି। ସେପଟେ ପୁରା କାଉଡ଼ିଆ ଭାଇମାନେ କୋଉମାନେ କୋଉମାନେ ଜଳ ଭାର ଧରି ଆସୁଛନ୍ତି ଏବଂ ଆହୁରି ବହୁତ ଭାଇମାନେ ସେମାନଙ୍କର ପୁରା ଯାତ୍ରା ଆରମ୍ଭ କରିସାରିଲେଣି ଯେ ଯିଏ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ ସେ ଭଗବାନଙ୍କର ନାମ ସ୍ମରଣ କରି ପୁରା ଆଗେଇ ଚାଲିଛନ୍ତି। ହୋ ଭାଇ, ହର ହର ମହାଦେବ, ବୋଲ ବମ୍।
ବୋଲ ବମ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ସେ ସୁନ୍ଦର ଦୃଶ୍ୟ ଯେ ସମସ୍ତେ ଭକ୍ତମାନେ କିଭଳି ଭାବେ ନଦୀରୁ ଯେଉଁ ଜଳ ଭାର ଉଠେଇ ଆଣି ସାରିଲା ପରେ ଏଠାରେ ସେ କିଛି ସମୟ ରଖୁଛନ୍ତି। ତାପରେ ସମସ୍ତଙ୍କର ପ୍ରିପେୟାର ହେବ ଯେ ଯେଉଁ ସ୍ଥାନକୁ ଯିବେ। ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସମସ୍ତେ ପୁରା ଭଗବାନଙ୍କର ଭକ୍ତିରେ କହିବାକୁ ଗଲେ ଲୀନ ହୋଇଯାଇଛନ୍ତି। ଆଉ ଯିଏ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ ସେଥିପାଇଁ ସମସ୍ତେ ପ୍ରିପେୟାର ହେଉଛନ୍ତି। ଏଇ ଜାଗାରେ ରଖିଲା ପରେ ସେ ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିବେ। ଗଞ୍ଜାମ ନିକଟସ୍ଥ ଋଷିକୁଲିଆ ଘାଟ, ଯୁଆଡ଼େ ଦେଖିବ ଚାରିଆଡ଼େ ପୁରା ଗେରୁଆ ରଙ୍ଗ ଦେଖାଯାଉଛି। ଆଉ ସମସ୍ତେ ଆଜି ଯେଉଁ ରାତି ପାଇଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଆମେ କହିପାରିବା ଦ୍ୱିତୀୟ ପାଣି ଭାର ବା ଜଳଭାର ସମସ୍ତେ ନେବେ।
ଶିବାୟ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶମ୍ଭୋ ସଦାଶିବାୟ ଝାଡ଼େଶ୍ୱର ମହାଦେବାୟ ଶମ୍ଭୋ ସଦାଶିବୋ ଦେବତା ଝାଡ଼େଶ୍ୱର ମହାଦେବସ୍ୟ ପୂଜା କର୍ମଣେ ନମଃ।
ଭାଇ, କୋଉଠିକି ଯିବ ସମସ୍ତେ? କୋଉଠୁ ଆସ, କୋଉଠୁ ଭାଇ? ବ୍ରହ୍ମପୁରରୁ। ଦର୍ଶକ ବନ୍ଧୁ, ଭାଇମାନେ ଯାହା କହୁଥିଲେ, ବ୍ରହ୍ମପୁରରୁ ଝାଡ଼େଶ୍ୱର ସମସ୍ତେ ଯାତ୍ରା କରିବେ। ରାତି ପାଇଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଦ୍ୱିତୀୟ ଭାର ମଧ୍ୟ ଆଜି ନା ନାଇଁ କ'ଣ ଭାଇ? ହଉ ଭାଇ, ଠିକ୍ ଅଛି। ହର ହର ମହାଦେବ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ଭବ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କାଉଡ଼ିଆମାନେ କେମିତି ଭାବେ ତାଙ୍କର ଯେଉଁ ଜଳଭାର ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ନଦୀରେ ପୁରା ନିଜର ସମ୍ପୂର୍ଣ୍ଣ ଶରୀରକୁ ବୁଡ଼େଇ ଦେଉଛନ୍ତି ଏବଂ କଳସୀରେ ସମ୍ପୂର୍ଣ୍ଣ ଜଳ ପୂର୍ଣ୍ଣ କରି ଆଣୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ। ଜଳ କଳସୀରେ ପରିପୂର୍ଣ୍ଣ କରି କାଉଡ଼ିଆ ଭକ୍ତମାନେ କିଭଳି ଭାବେ ଜଳ ନେଇକି ଆସୁଛନ୍ତି, ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ। ଆପଣଙ୍କ ନାଁଟା କ'ଣ?
ରାହୁଲ ଦାସ।
କେଉଁଠୁ ଆସିଥିଲେ ଭାଇ?
ବ୍ରହ୍ମପୁର।
ଆଜି ହେଉଛି ଶ୍ରାବଣ ମାସର ରାତି ପାଇଲେ ଦ୍ୱିତୀୟ ସୋମବାର। ବହୁତ ଦେଖୁଛୁ ଆମେ ପୁରା କାଉଡ଼ିଆ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଆମର ଏଇ ଋଷିକୁଲ୍ୟା ନଦୀ କୂଳରେ। ଭାଇ, କ'ଣ କହିବେ, ଆପଣଙ୍କର ଅନୁଭୂତି କେମିତି କ'ଣ ଅଛି? କେଉଁଠୁ ଯାତ୍ରା କରିବେ ଆଜି?
ଆଜି ଏଇଠୁ ମହାନଦୀ, ଏଇଠି ଋଷିକୁଲ୍ୟା ନଦୀରୁ ବଟେଶ୍ୱର।
ଜୋରି ଜୋରି ଜୋରି।
ଋଷିକୁଲ୍ୟା ନଦୀରୁ ବଟେଶ୍ୱର।
ଆଉ କେବେ ଯାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ନା, ଏଇଟା ସେକେଣ୍ଡ ଟାଇମ୍।
କେମିତି ଅନୁଭବ ଲାଗୁଛି ଭାଇ?
ହଁ, ଭଲ ଲାଗୁଛି।
ଏ ଜଳଭାର ଦେହରେ ଗଲା ସମୟରେ?
ହଁ, ତାର ଗୋଟେ ଖୁସି ଗୋଟେ ଲାଗୁଛି ତ ଯାଉଛୁ ଆଉ କ'ଣ।
ହଉ ଭାଇ, କେତେ ଜଣ ଆସିଛନ୍ତି ଆପଣ?
ଆମେ ଆଇଛୁ ଗୋଟେ 35 ଜଣ।
ଆପଣଙ୍କ ଗ୍ରୁପ୍ କୋଉଟା?
ଆମ ଗ୍ରୁପ୍ ଏଇଠି ଅଧା ଅଛନ୍ତି ଆଉ ଅଧା ସିଆଡ଼େ ଯାଇଛନ୍ତି।
ଯାଇଛନ୍ତି ନାଇଁ କି? ହଉ ଭାଇ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ଯାତ୍ରା ଶୁଭ ହଉ, ପ୍ରଭୁ ମହାଦେବ ଏମିତି ହିଁ କୃପା କରିଥାନ୍ତୁ ଭାଇ। ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ ଭାଇ। ପୁଣ୍ୟତୟା ଋଷିକୁଲ୍ୟା ଘାଟରେ ସେଇ ସମ୍ପୂର୍ଣ୍ଣ ଭବ୍ୟ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କଲୁ ଯେ କାଉଡ଼ିଆ ଭକ୍ତମାନେ କିଭଳି ଭାବେ ତାଙ୍କର ପୂର୍ଣ୍ଣ କଳସ ବାହୁଙ୍ଗିରେ ସେ କଳସ ଯେଉଁ ରଖାଯାଏ, ବାହୁଙ୍ଗିରେ କିଭଳି ଭାବେ ଜଳ ପୂର୍ଣ୍ଣ କରନ୍ତି, କିଭଳି ଭାବେ ସମ୍ପୂର୍ଣ୍ଣ ଶରୀରକୁ ସେ ଆମର ଋଷିକୁଲ୍ୟା ନଦୀରେ ସମର୍ପଣ କରିବା ପରେ ଭଗବାନ ଦେବଦେବ ମହାଦେବଙ୍କର ମସ୍ତକରେ ଜଳ ଅର୍ପଣ କରିବା ପାଇଁ ସେ ନେଉଛନ୍ତି, ତାର ଭବ୍ୟ ଚିତ୍ର ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ରାତି ପାଇଲେ ଶ୍ରାବଣ ମାସର ସୋମବାର ଏବଂ ସମସ୍ତ ଶିବ ଭକ୍ତମାନେ ଯିବେ ଶିବଙ୍କର ମସ୍ତକରେ ଜଳ ଅର୍ପଣ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, କାଲିର ଦୃଶ୍ୟ କିଭଳି ଭାବେ ଶ୍ରାବଣ ମାସ ସୋମବାରରେ ଆମେ ତ ନିଶ୍ଚୟ ଭାବେ ଦେଖେଇବୁ। ଆଉ ଆଜି ତ ବର୍ତ୍ତମାନ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସୁଥିବ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଦେବଦେବ ମହାଦେବ ଆପଣଙ୍କର ଉପରେ ଏମିତି ହିଁ କୃପା ଦୃଷ୍ଟି କରିଥାନ୍ତୁ ଏବଂ ସମ୍ପୂର୍ଣ୍ଣ ଜଗତର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛୁ। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାଦେବ, ବନ୍ଦେ ଉତ୍କଳ ଜନନୀ।